ସାଇ ଅନୁଭୂତି ପୁଣି ଗୋଟିଏ କହୁଛି। ବାବାଙ୍କର ଯେଉଁ ପଥରରେ ବାବା ବସୁଥିଲେ, ସେଠି ବର୍ତ୍ତମାନ ଗୋଟେ ସେ ଜାଗାଟାକୁ ଇଏ କରିକିରି ଗୋଟେ ଏମିତି ଖୁମ୍ବ ଭଳିଆ କରିଛନ୍ତି। ସେଠି ପୂଜା ହେଉଛନ୍ତି, ଯାହା କଏନ୍ ଲଗାନ୍ତି ସମସ୍ତେ। ଆମେ ଜାଣିନଥିଲୁ। ସେଠୁ ସେଠି ବ୍ରାହ୍ମଣ କହିଲେ ଯେ ଏଠି, ମୁଁ ପଚାରିଲି ଏଠି କ'ଣ ଜିନିଷ? ନା, ହିନ୍ଦୀରେ କହିଥିଲେ, ଏଠି କଏନ୍ ଲଗେଇବ, ଯଦି ଯାହାର କଏନ୍ ଲାଗିଯିବ ଜାଣିବ ବାବା ତାକୁ ଚୁମ୍ବକ ଯେମିତି ଟାଣିଲା ଭଳିଆ ବାବା ତାଙ୍କ କଏନ୍ଟା ଗ୍ରହଣ କଲେ। ଯଦି ପଡ଼ିଯିବ, ଜମା ନ ଲାଗିବ। ପ୍ରାୟ ବହୁତ ସମୟ ଲୋକ ଲଗାଉଥାନ୍ତି। ତାପରେ ବାବୁଙ୍କୁ ମୁଁ ଆଗ ଦେଲି 5 ଟଙ୍କିଆ କଏନ୍। ମୁଁ କହିଲି, ତମେ ଲଗାଅ। 5 ମିନିଟ୍ ଖଣ୍ଡେ ଜମା ବି ଖାଲି ପଡ଼ିଯାଉଥାଏ, ପଡ଼ିଯାଉଥାଏ। ସେ ପୁରା ବିରକ୍ତ ହେଇଯାଉଥାନ୍ତି, ରହୁନି ରହୁନି ଏମିତି ହେଉଥାନ୍ତି। ମୁଁ ବାବାଙ୍କୁ ଖାଲି ଡାକିଲି। ମୁଁ କହିଲି, ବାବା, ସତରେ କ'ଣ ମୁଁ ଦୁଇ ଜଣଙ୍କ ଭିତରୁ ଜଣଙ୍କର ତ ରଖ, ସତରେ ଭଲ ପାଅନି ବାବା? ଏତିକି କହି ମୁଁ ମୋର ଗୋଟେ 2 ଟଙ୍କିଆ କଏନ୍ ଲଗେଇଥିଲି। ଥରେ ପଡ଼ିଗଲା, ଦ୍ୱିତୀୟ ଥର ବେଳକୁ ବାବା ଗ୍ରହଣ କରିଥିଲେ, ଲାଗିଯାଇଥିଲା। କିନ୍ତୁ ତାଙ୍କର 5 ଟଙ୍କିଆ କଏନ୍ ଜିଦି ଲାଗିଥିଲା ଯେ ତୋର ପଛରେ ଲାଗିଲା।